ଆମେ ଆଜି ଆସି ପହଞ୍ଚିଛୁ ଲରମ୍ଭା ପ୍ରାଥମିକ କୃଷି ସମବାୟ ସମିତି। ଏଠାନେ ବସିଛନ୍ ଦମ୍ପତି, ଧାରଣା ଦେଇଛନ୍। ତେବେ କାଁ ଦିଲେ ଧାରଣା ଦେଇଛନ୍, ସିଧାସଳଖ ଜାନ୍ମା। ହେଲେ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବା ଲାଗି ଚାହୁଁଛେଁ ଯେ କି ଇନୁ 42 ବରଷ କାମ କରିଛନ୍ ସହକାରୀ ସମ୍ପାଦକ ଭାବେ ସନ୍ତୋଷ କୁମାର ପଣ୍ଡା, ତାଙ୍କର ପ୍ରତି ଅନ୍ୟାଚାର ଆରୁ ଅବିଚାର ହେଇଛେ, ଏନ୍ତା ଅଭିଯୋଗ କରିଛନ୍ ସନ୍ତୋଷ କୁମାର ପଣ୍ଡା। ଗଲା ସେପ୍ଟେମ୍ବର ମାସର 1 ତାରିଖ ଇଥିର୍ଲାଗି ବୋଲି ବିଭିନ୍ନ ଅଫିସରମାନଙ୍କୁ ଓ ସେ ଦରଖାସ୍ତ ଲେଖିଛନ୍ ଆରୁ ତାଙ୍କର ଅଭିଯୋଗ ଶୁଣେଇଛନ୍, ତଥାପି କିଛି ନାହିଁ। ତାରପରେ 30 ତାରିଖ ଦିନ ଫେର୍ ସେ ଅଫିସରମାନଙ୍କୁ ପଠେଇଛନ୍ ଯେ ସେ ଧାରଣାରେ ବସବେ, ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ନ୍ୟାୟ ଦାବି ନେଇକିରି ଏ ଧାରଣାରେ ବସବେ ବୋଲି କହିଛନ୍। ଆଉ ଆଜି ସେଇ 22 ତାରିଖ ଧାରଣାରେ ବସିଛନ୍। ତ ଆସୁନ୍ ଦର୍ଶକ ବନ୍ଧୁ, ସିଧାସଳଖ ଯିମା, କାଁ ହେଲେ ଇଏ ଆଜ୍ଞା ଧାରଣାରେ ବସିଛନ୍ ଆଉ ସେ ଦମ୍ପତି ଦୁଇ ଜଣ ଧାରଣାରେ ବସିଛନ୍। ତ ସିଧାସଳଖ ତାଙ୍କୁ ପଚାରି ବୁଝମା। ଆଜ୍ଞା, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ କର୍ମି। ତ କାଣା କହିବେ, ଆଜି ଆପଣଙ୍କର ପ୍ରତି କାଣା ଅନ୍ୟାୟ ହେଲା ଯେ ଆପଣ ଧାରଣା ବସବାର୍ ଲାଗି ପଡ଼ିଲା?
ମୋର୍ ତ ଘର ଦ୍ୱାର ଜପ୍ତି କଲେ, ପଇସା ନାଇଁ ଖାଇକରି ଯେନ୍ ମୋର୍ ଇଜ୍ଜତ ନେଲେ ପହଲା। ତାରପରେ କୋର୍ଟ ବଏଲା କିନି ପଇସା ନାଇଁ, ପଇସା ଅସୁଲ ବି କରିନେଲେ ମୁନୁ। ପଇସା ଅସୁଲ କରିନେଲେ, ଫେର୍ କୋର୍ଟ ବଏଲା କିନି ପଇସା ନାଇଁ ଖାଇ ତାର ପଇସା ତାକେ ଫିରେଇ ନିଅ ବଏଲା। ଏତ୍କି ଅନ୍ୟାୟ ବୋଧେ କାହିଁ ନାଇଁ ହେଇଥିବା।
କେତେ ବରଷ ହେଲା ଆପଣ ଏଇ ପ୍ୟାକ୍ସରେ କାମ କରିଛନ୍?
ମୁଇଁ 42 ବରଷ କାମ। 16/6/69 ମୋର ଆପଏଣ୍ଟମେଣ୍ଟ ଡେଟ୍, 31/3/11 ରିଟାୟାରମେଣ୍ଟ ଡେଟ୍। ତ ଆଜ ତକ୍ ସବୁ 50 ବରଷ ହେଲା ତାର ମାନେ ମୋତେ ମାନେ ଘାଟି ନେଲେନ।
କାଣା କାଣା ଅସୁବିଧା ହେଉଛି ଆପଣଙ୍କୁ?
ପଇସା କୋଉଠି କେନ୍ସିଟା ନାଇଁ ଦେବାର୍, ଯେନ୍ଟା ହେଲେ ବି ଦୁଇ କିସମର କଥା ମାନେ କହୁଛନ୍। ପହଲା ପଇସା ପାଇବା ବୋଲୁଛନ୍, ଫେର୍ ପଛେ ଏଇଟା ଫିକ୍ଟିସିୟସ୍ ବୋଲୁଛନ୍। ଫିକ୍ଟିସିୟସ୍ ବୋଇଲେ ମୁଇଁ ବୋଲି ହେନ୍ତା ନା ତୁମେ ସନ୍ତୋଷ ପଣ୍ଡା ବୋଲି ଜଣେ କାମ ନାଇଁ କରୁଥାଇ ଆର୍ ଇଟା ଫିକ୍ଟିସିୟସ୍ ବୋଲି କହିନିଅ ବୋଇଲି, ସେଥି ବି ମୁଇଁ ଖୁସି ହେମି ବୋଇଲି। ସେଟା ବି ନାଇଁ କହେବା। ପଇସା ଦେମୁ ବୋଲୁଛନ୍, ଫେର୍ ନାଇଁ ଦମୁ ବୋଲୁଛନ୍, ଦେମୁ ବୋଲୁଛନ୍, ନାଇଁ ଦମୁ ବୋଲୁଛନ୍। ସେ 22,000 ଯେନ୍ ସେ ବାବଦରେ କହିଲି ବେଲକେ ସେ କାଗଜ ପତ୍ର ନାଇଁନ ବୋଲି ଲେଖା ଦେଇଛନ୍ ମୋତେ। ଇ କାଗଜ ଆମର୍ ନାଇଁନ, ସବ୍ ଜଜ୍ କୋର୍ଟରେ ଅଛେ, ହାଇକୋର୍ଟ। କେତେବେଲେ ସବ୍ ଜଜ୍ କୋର୍ଟ ବୋଲୁଛନ୍, କେତେବେଲେ ହାଇକୋର୍ଟ ବୋଲୁଛନ୍।
କୋର୍ଟ କାଣା ରାୟ ଦେଇଥିଲେ?
କୋର୍ଟ ବୋଲିଥିଲେ ତାର 22,230 ଟଙ୍କା ଫିରେଇ ଦିଅ ତାହାକେ ବୋଲି। ଏୟାର କୋର୍ଟ ଦେଇଥିଲେ। ସେ ପଇସା ଆଜ ତକ୍ ନାଇଁ ଦେବାର୍। 12/1/84ରେ ମୋର୍ନୁ ପଇସା କାଟିକରି ରଖିଲେ, 85ରେ ଏୟାର କୋର୍ଟ ପଇସା ଫିରେଇ ନିଅ ବୋଇଲେ କି ନାଇଁ ଦେବାର୍ ସେ ପଇସା।
ତ କୋର୍ଟର ଆଦେଶକେ ମାନେ
ଅବମାନ କରୁଛନ୍। ତାରପରେ ଏୟାର ଯେତେବେଲେ ପଇସା ଏଇ ବ୍ୟାକ୍ ୱେଜେସ୍ ସବୁ ଦେବାର୍ ନାଇଁ କହିଲେ, ଲାଷ୍ଟ 13/3/25ରେ ଫେର୍ ଗୋଟେ ଅର୍ଡ଼ର ଦେଲେ ଯେ ତାର ଯାହା ଅଛେ ଏରିୟର ପଇସା ସବୁ ଦେଇନିଅ ବୋଲି। 13/3/25ରେ ଦେଇଛନ୍। ସେଟା ବି ନାଇଁ ଦେଲେ। ସେଟା ଉଲ୍ଟିଆ ଫେର୍ ମୋତେ ଦେଖିକିନି ଏଇଟା ଫିକ୍ଟିସିୟସ୍ ବୋଲି।
ଏଥିରେ ନେଇକିରି ଆପଣ ପ୍ୟାକ୍ସ ଲରମ୍ଭାକେ ଜଣେଇଛନ୍?
ହଁ, ସମକୁ ଜଣେଇଛେ।
କାଣା ଆପଣ ଆନ୍ସର ପାଇଲେ?
କିଛି ନାଇଁ, ଏଇଟା ଫିକ୍ଟିସିୟସ୍ ବୋଲୁଛନ୍ ଖାଲି।
ରାଜସ୍ୱ ବିଭାଗର କମିଶନର?
ହଁ, ସେ ଦେଇଛନ୍, କଲେକ୍ଟରଙ୍କୁ ଦେଇଛନ୍ ବୋଲି ମୋତେ ତାର କପି ଗୋଟେ ଦେଇଛନ୍ ସେନୁ।
କାଣା କହିଛନ୍ ସେଥିରେ? ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବୁଝୁଥିଲେ ଯେ ଯିଏ RDC ଅଛନ୍, RDC ମଧ୍ୟ ତାଙ୍କର ଦାବିକେ ଶୁଣିକିରି ଇ ବରଗଡ଼ ଜିଲ୍ଲାପାଳଙ୍କୁ ଦେଇଛନ୍, ତାର ନିର୍ଦ୍ଦେଶ ଦେଇଛନ୍ ଯେ ଏହାର ବିଧିବଦ୍ଧ ତଦନ୍ତ କରବାର୍ ଲାଗି। ଏ ଯେନ୍ ଦମ୍ପତି ବସିଛନ୍, ସନ୍ତୋଷ କୁମାର ପଣ୍ଡା ଧାରଣାରେ ବସିଛନ୍, ତାଙ୍କୁ ସମର୍ଥନ କରବାର୍ ଲାଗି ତାଙ୍କର ସିନିୟର ସିଟିଜେନ୍ ଯେ ସେ ଯେହେତୁ 75 ବର୍ଷ ବୟସରେ ସେ ଅବତୀର୍ଣ୍ଣ ହେଲେନ ଏବଂ ବାଧ୍ୟ ହେଇକି ସେ ଧାରଣାରେ ବସବାର୍ ଲାଗି ପଡ଼ିଛେ ତାଙ୍କର ନ୍ୟାୟ ଦାବି ନେଇକରି। ସେଥିର୍ଲାଗି ବୋଲି ଏ ବରିଷ୍ଠ ନାଗରିକ ସଂଘ ଯେନ୍ ଅଛନ୍, ବରିଷ୍ଠ ନାଗରିକ ସଂଘର ସଭ୍ୟମାନେ ଆସିକିରି ତାଙ୍କର ଧାରଣାକେ ସମର୍ଥନ ବି ଦଉଛନ୍। ଆସୁନ୍, ସିଧାସଳଖ ତାଙ୍କ ସହିତ ବି ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ କରିମି। କାଣା କହିବେ ସନ୍ତୋଷ ପଣ୍ଡାଙ୍କ କଥା?
ଏଇଟା ତ ଆମେ ବହୁତ ଭଲ ଭାବେ ବୁଝୁଛୁ କି ତାଙ୍କର ପ୍ରତି ବହୁତ ଅନ୍ୟାୟ ହେଇଛେ। ଆଉ ଯେହେତୁ ପ୍ରଶାସନକେ ସବୁ ଲେଭେଲରେ ଖବର ଯାଇକରି ନିଜେ ବସିଛନ୍, ତ ଆପଣଙ୍କର ମାଧ୍ୟମରେ ଆମେ ରିକ୍ୱେଷ୍ଟ କରମୁ କି ପ୍ରଶାସନ ଆସୁନ୍, ସେମାନେ ନିଜେ ଜିନିଷକେ ବୁଝୁନ୍ ଆଉ ଡବଲ ଷ୍ଟାଣ୍ଡାର୍ଡ଼ କାମ ଯେନ୍ ହଉଛେ ସେଟାକେ କନକ୍ଲୁଜନରେ ଆସୁନ୍, ଯେନ୍ଟାକି ବେଶୀ କିଛି ଏଥିରେ ଅସୁବିଧା ନାଇଁନ। ଚାହିଁବେ ବୋଲେ ସେ AR ହଉ, DR ହଉ କି RDC ହଉ, ଯେନ୍ ଲେଭେଲର ପ୍ରଶାସନ ଅଛନ୍ ସେମାନେ ଜାନିଛନ୍ ମିସମ୍ୟାନେଜମେଣ୍ଟ ହଉଛେ। ଇନ ଯେ ଯାହା କରୁଛନ୍, ଏମାନଙ୍କର ବାଡ଼ବତ୍ତା କିଛି ନାଇଁନ, କେହି କଣ୍ଟ୍ରୋଲ କରବାକେ ନାଇଁନ, ସେଥିର୍ଲାଗି ଏସବୁ ହଉଛେ। ଇମିଡ଼ିଏଟଲି ସିନିୟର ସିଟିଜେନ୍ ମାନଙ୍କର ରିକ୍ୱେଷ୍ଟ କି they should take this case as early as possible to solve this. Otherwise ସେମାନେ ବହୁତ ଏଜେଡ଼ ଆନ୍, ତାଙ୍କର ଦେହ ପା ବି ଠିକ୍ ନାଇଁନ।
ଆଉ ସେଥିର୍ଲାଗି ପ୍ରଶାସନ ରେସ୍ପନ୍ସିବୁଲ୍ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସେ କହୁଛନ୍ତି ଯେ ନାଗରିକ କମିଟିର ସଦସ୍ୟମାନେ ଅଛନ୍ତି, ପ୍ରଶାସନିକ ଆସି ତାଙ୍କର କଥା ଶୁଣନ୍ତୁ, ତାଙ୍କ ପ୍ରତି ନ୍ୟାୟ ପ୍ରଦାନ ଦାବି କରୁଛନ୍ତି। ସଭାପତି ଅଛନ୍ତି, ସିଧାସଳଖ ସଭାପତିଙ୍କ ପାଖକୁ ଯିବା। ସାର୍, ଆପଣ ନାଗରିକ କମିଟିର ସଭାପତି, ଆପଣଙ୍କ ନାଗରିକ କମିଟିର ସଭାପତି ଜଣେ ଅଛନ୍ତି ଏବଂ ସଦସ୍ୟ ଜଣେ ବସିଛନ୍ତି, କେମିତି ଭାବୁଛନ୍ତି?
ମୋର ପୂର୍ବ ଭାଇ ଯେଉଁ ରବିନାରାୟଣ ପଣ୍ଡା ଯାହା କହିଲେ, ସେ ଉଚିତ କଥା କହିଲେ। ଏ ଦମ୍ପତିଙ୍କୁ କମ୍ ସେ କମ୍ ମାନସିକ ନିର୍ଯାତନା ନାଇଁ ଦଉନ୍, ଆମେ ହେତ୍କି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ। ଆର୍ ବେଶୀ କିଛି କହିବାର ନାଇଁନ। ଯେନ୍ଟା ନ୍ୟାୟସଙ୍ଗତ ହଉଛେ, ସେ ନ୍ୟାୟସଙ୍ଗତରେ ସେ ଲଢ଼ିଛନ୍, ଆର୍ ନ୍ୟାୟସଙ୍ଗତର ଦାବି ସେଟା ସମସ୍ତେ ପାଇବାର କଥା ଉଚିତ ଏ। ଆର୍ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁଁ, ଆସିକରି ଏଥିରେ ସମାଧାନ କରିଦଉନ୍।
ନିଶ୍ଚିତ ଭାବରେ ଦେଖୁଥିଲେ ସିଧାସଳଖ ଯାହା ଦୃଶ୍ୟ ବଡ଼ ଖବର ପର୍ଦ୍ଦା ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଯେ କିଭଳି ଏ ଦମ୍ପତି ଜଣେ 75 ବର୍ଷୀୟ ଜଣେ ଦମ୍ପତି ଆସି ଏ ଧାରଣା ଦେଇଛନ୍ତି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରି ନ୍ୟାୟ ଦାବି ଦେଇକିନା ସେମାନେ ଏ ଧାରଣାରେ ବସିଛନ୍ତି। ତେବେ ଏଇ ଧାରଣା କେତେ ଦିନ ଚାଲିବ? ସେମାନେ ତ କହୁଛନ୍ତି ଅହୋରାତ୍ର ଶାନ୍ତିପୂର୍ଣ୍ଣ ଧାରଣା ଦେମୁ ବୋଲିକିନା, କିନ୍ତୁ ପ୍ରଶାସନିକ ସ୍ତରରେ କେତେ ଦିନ ମଧ୍ୟରେ ସେ ଧାରଣା ସମାଧାନ ହେଉଛି ଏବଂ ତାଙ୍କ ପ୍ରତି ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ଅତାବିରାରୁ ଯୁଧିଷ୍ଠିର ମହାପାତ୍ର, ବଡ଼ ଖବର।